ଇଏ ଆମ ଓଡ଼ିଆ ଘରର କଥା। ରଜକୁ ବିଦାୟ ଦେଇ ତାପରେ ଧାନ କାମ, ଚାଷୀ ପୁଅ ଲାଗିଯାଏ ଧାନ କାମରେ। ତ ଧାନ କାମ ଯେହେତୁ ଆସିଗଲାଣି, ବର୍ଷା ବି ଏ ବର୍ଷ ବେଶୀ ସେମିତି ଭଲ ହେଉନି। ବାପା ଆମର ଧାନ କିଣି ନେଇ ଆସିଥିଲେ ଗଜା କରିବା ପାଇଁ। ତାକୁ ଛାତ ଉପରେ କିଛି କୁଟା ଆଉ ତା ତଳେ ଅଖା ପାଲ, ପାଣି ଛିଞ୍ଚିକି ତାକୁ ଗଜା କରିବା ପାଇଁ ଢଙ୍କେଇ ଦେଇଛନ୍ତି। ତ ମୁଁ ଯାଇ ଦେଖିଲା ବେଳକୁ ବାପା ମୋତେ କହିଲେ, ଯା ଦେଖିବୁ ଧାନ ଗଜା ହେଲାଣି ନା, ଟିକେ ଟିକେ ଗଜା ହେଇ ଆସିଲାଣି, ୟାକୁ ନେଇକି ଧାନରେ ବୁଣିବେ ଆଉ ତଳା ବି କରିବେ। ମୁଁ କହିଲି, ବୋଉ ଆଉ ଚାଲ ଟିକେ କେନାଲ, ଆଜି ବର୍ଷା ହେଉଥିଲା ବି, ଆଜି ବହୁତ ବର୍ଷା ଜୋରରେ ହେଉଥିଲା, ବୁଲି ଆସିବା କେନାଲର କେତେ କ'ଣ ପାଣି ହେଇଛି, କେମିତି ଚାଷ ତଳା ପଡ଼ିଲା ନା ଟିକେ ଦେଖିବା। ବୋଉ କହିଲେ, ହଉ ଚାଲ ଯିବା। ଆଉ ମୁଁ ଗଲାବେଳକୁ ଟ୍ରାକ୍ଟରରେ ପୁରା ହଳ ଚାଲିଛି। ଆମ ଗାଡ଼ିରେ ଭାଇ ଚଲାଉଥିଲେ ଆମ ଗାଡ଼ି। ଏଠି ରାସ୍ତାରେ ଛୋଟ ଛୁଆ ସ୍କୁଲ ଯାଉଛନ୍ତି। ଖରା ଦିନରେ ଏଇଭଳିଆ କଥା ଯେ ଠିକ୍ ସକାଳୁ ବର୍ଷା ହେବ, ସ୍କୁଲ ଗଲାବେଳେ ବର୍ଷା ଛାଡ଼ିଯିବ, ଖରା ଆସିବ। ଠିକ୍ ଅଧା ବାଟରେ ହେଇଥିବ, ବର୍ଷା ଆସିବ। ଏଠି ସ୍କୁଲ ବି ଖୋଲିଗଲାଣି, ଛୁଆ ପ୍ରାର୍ଥନା କଲେଣି। ତ ମୁଁ ଖାଲି।